ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି, ଆଶା ସିରିଏଲରେ ପ୍ରକାଶ ଭୂମିକାରେ ଅଭିନୟ କରୁଛି। ଆପଣମାନ ସମସ୍ତଙ୍କୁ ସିରିଏଲ ମାନିଆରେ ମୁଁ welcome କରୁଛି। ଏକ୍ଜାକ୍ଟଲି, ମୁଁ ରିଲ୍ ଲାଇଫ୍ରେ ଯେମିତି ରାଗି, ରିଏଲ୍ ଲାଇଫ୍ରେ ବି ମୁଁ ବହୁତ ସର୍ଟ ଟେମ୍ପର୍ଡ। କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ, ବହୁତ ଫନ୍ ଲଭିଂ, ମିକ୍ସିଂ, ଫ୍ରେଣ୍ଡସିପ୍ କରେ। ଯିଏ ମୋତେ ଠକି ଦିଏ ବା ବ୍ୟାକଷ୍ଟାବିଂ କରେ, ତାକୁ ବି ମୁଁ କ୍ଷମା କରିଦିଏ, ତାକୁ ବି ଭଲ ପାଏ। ତ କିନ୍ତୁ ହଁ, it's fact that I am very short tempered. ଆଶାକୁ ମୁଁ ଟର୍ଚର୍ କରୁନି, ପ୍ରକାଶ କରୁଛି। ଚରିତ୍ର ସେଇଆ। ଆଶା କରୁଛି ଦର୍ଶକମାନେ ସେଇଟା ଦର୍ଶକମାନଙ୍କୁ ଭଲ ଲାଗୁଥିବ, କାହିଁକିନା ୟୁଟ୍ୟୁବରେ ଯେଉଁ ରକମର ଗାଳି ମୋତେ ପଡ଼ୁଛି, ସେଥିରୁ ମୁଁ ବୁଝିପାରୁଛି ଆଉ ଅନ୍ଦାଜା ବି ଲଗେଇ ପାରୁଛି କି ବୋଧ ହୁଏ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛି। ଆକ୍ଟର ନ ହେଇଥିଲେ କ'ଣ ହେଇଥାନ୍ତିର ଉତ୍ତର ଦେବା ଅପେକ୍ଷା ମୁଁ ଆକ୍ଟର ଏତେ ଦିନ ପରେ ହେଲି ଆଉ ଆକ୍ଟର ହିଁ ହେଲି, ସେ ଆନ୍ସର୍ଟା ବରଂ ବେଟର୍। ମୁଁ କର୍ପୋରେଟ୍ ସେକ୍ଟରରେ ଚାକିରି କରିକିନା, ତାପରେ ନିଜର ବିଜନେସ୍ କରିକି, ସବୁ କରିସାରିଲା ପରେ ହିଁ ମୁଁ ଆକ୍ଟିଂ ଲାଇନ୍କୁ, ମାନେ ଯେମିତି ଗୋଟେ ଫୋର୍ସ ମୋତେ ଟାଣିକିନା ଆଣିଲା। ବୋଧ ହୁଏ ମୁଁ ଆକ୍ଟର ହେବା ପାଇଁ ଜନ୍ମ ନେଇଥିଲି, ଟିକେ ଡେରି କରିଦେଲି। ସତ କଥାଟା କହିପାରିବି ଯେ, କିନ୍ତୁ ଟିକେ ଭୟ ଲାଗୁଛି। ତାହେଲେ ମୁଁ ମିଛ କଥାଟା କହିଦେଉଛି। କୋଷ୍ଟାର ମାନେ କେହି ଫୋନ୍ରେ ବିଜି ନଥାନ୍ତି, ମୁଁ ହିଁ ଫୋନ୍ରେ ବିଜି ଥାଏ ମ୍ୟାକ୍ସିମମ୍ ଟାଇମ୍। ମୁଁ ପିଲାବେଳେ ବାସ୍କେଟବଲ୍ ଖେଳୁଥିଲି, ତ ଅବଭିୟସଲି ବାସ୍କେଟବଲ୍ ମୋତେ ବହୁତ ଭଲ ଲାଗେ। ବହୁତ ବର୍ଷ ଖେଳିଛି ମୁଁ, ଇଣ୍ଟର ସ୍କୁଲ ଖେଳିଛି, ଆଉ ଆଗକୁ ଖେଳିପାରିନି, ସମୟ ଅନୁସାରେ ଖେଳ ଛାଡ଼ିବାକୁ ପଡ଼ୁଥିଲା। କିନ୍ତୁ ହଁ, I enjoy the game basketball. ଦର୍ଶକ ବନ୍ଧୁ, ଆ ଛଡ଼ା ଆପଣମାନଙ୍କର ଯାହା ଯାହା ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ 100% ଚେଷ୍ଟା କରିବି ଆପଣମାନଙ୍କର ସବୁ ଆନ୍ସର୍ ଦେବା ପାଇଁ। Thank you, Jay Jagannath.